ଡ୍ୟାନ୍ସ ବାର୍କୁ ବନ୍ଦ କରିବାକୁ ମହିଳାଙ୍କ 8 ଘଣ୍ଟାର ରାସ୍ତାରୋକ ଏବଂ ଧାରଣା। ଧାରଣା ଆଗରେ ହାର ମାନିଲା ପ୍ରଶାସନ। ଡ୍ୟାନ୍ସ ବାର୍କୁ ବନ୍ଦ କରିବାକୁ ବାଧ୍ୟ ହୋଇଛି ପୁରୀ ଜିଲ୍ଲା ପ୍ରଶାସନ। କାକଟପୁର ନିକଟ ବଲରାଠାରେ ଏକ ଡ୍ୟାନ୍ସ ବାର୍ ଖୋଲିବା ପାଇଁ ସ୍ୱୀକୃତି ମିଳିଥିଲା। ବାର୍ ନିକଟରେ ଆବାସିକ ବିଦ୍ୟାଳୟ ଏବଂ ପୁରାଣ ବର୍ଣ୍ଣିତ ଦୁଇଟି ମଠ ରହିଛି। କାକଟପୁର ଭୁବନେଶ୍ୱର ମୁଖ୍ୟ ରାସ୍ତା କଡ଼ରେ ଏହା ଖୋଲାଯାଇଛି। ସ୍ଥାନୀୟ ମହିଳାମାନେ ବିରୋଧ କରିବା ସହିତ ଏହାକୁ ସ୍ଥାନାନ୍ତରିତ କରିବାକୁ ରାସ୍ତାରୋକ ଏବଂ ଗଣଧାରଣା ଦେଇଥିଲେ। ଦୀର୍ଘ 8 ଘଣ୍ଟାର ଧାରଣା ପରେ ପୁରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କାକଟପୁର ତହସିଲଦାର ଖୋଲିଥିବା ଡ୍ୟାନ୍ସ ବାର୍ଟିକୁ ସିଲ୍ କରି ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଛନ୍ତି। ସିଲ୍ ହେବା ପରେ ମହିଳାମାନେ ରାସ୍ତାରୋକରୁ ହଟିଥିଲେ। ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା।
ଆମର ମଦ ଦୋକାନ ବନ୍ଦ ହେଲା, ଆମର ସବୁ ସଫଳ ହେଲା, ଆମର ହେଇଗଲା ସବୁ। ଆଉ ମଦ ଦୋକାନ ଖୋଲା ହେବନି।
ଆଗରୁ ଗୋଟେ ଦିନ ଖରାରେ ବସିଥିଲେ, ଆଜି ଦିନ ସାରା ଯେଉଁ ଖରାରେ ଅକ୍ଳାନ୍ତ ପରିଶ୍ରମ କରି ଯେଉଁ ବସିଲେ, ତାର ସଫଳତା ମିଳିଲା। ତହସିଲଦାର କଲେକ୍ଟର ନିର୍ଦ୍ଦେଶ କ୍ରମେ ଦୋକାନ ଆସି ସିଲ୍ କଲେ, ଆମେ ସେଥିପାଇଁ ବହୁତ ଖୁସି। ଏଠି ସମ୍ପୂର୍ଣ୍ଣ ଭାବେ ନିୟମ ଉଲ୍ଲଂଘନ ହେଇଥିଲା। ଏଠି ପାଖରେ ହରିଜନ ଆଦିବାସୀ ସ୍କୁଲଟିଏ, ପଛପଟେ ITI college, ଏଠି ମାଧାନନ୍ଦ ମନ୍ଦିର ସାମ୍ନାରେ ଦୁଇ ପାର୍ଶ୍ୱରେ ବିଶ୍ୱାମିତ୍ର ମଠ ଓ ରୋହିଣାକୁଣ୍ଡ ମଠ, ଏସବୁ ନିୟମକୁ ଉଲ୍ଲଂଘନ କରି ନୀତି ନିୟମ ବିରୁଦ୍ଧରେ ଏ ପରମିସନ୍ ଦେଇଥିଲେ।
ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ କଥା ହେଲି। କଥା ହେଲା ପରେ ସେ କହିଲେ, ନାଇଁ, ଏଇଟାକୁ ଏବେ ବର୍ତ୍ତମାନ ପାଇଁ ବନ୍ଦ ରଖି ବନ୍ଦ କର, ଆଉ ସେ ପୁନଃ ତଦନ୍ତ କରିକିନି ତା ଉପରେ ନିଷ୍ପତ୍ତି ସେ ପରେ ନିଆଯିବ।